ହାଏ ଫ୍ରେଣ୍ଡସ୍, ନମସ୍କାର। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରୁହିର ଚକ୍ରାନ୍ତରେ ପୁଣି ଫସିଲେ ଚିକି। ରୁହିଙ୍କ ଚକ୍ରାନ୍ତରୁ ପୁଣି କ'ଣ ବଞ୍ଚିପାରିବେ ଚିକି? ଯାହାକି ଏବେ ଅନୁଜ ଅଙ୍କଲ ସବୁ ଜାଣିଶୁଣି ଚୁପ୍ ଅଛନ୍ତି ଆଉ ସମସ୍ତଙ୍କ ପରିବାର ସାମ୍ନାରେ ସତ କଥା କହିବାକୁ ଆଣିଛନ୍ତି ଯେ ରୁହି ମୋ ଝିଅ ନୁହେଁ, ସିଆ ଚିକି ହିଁ ମୋ ଝିଅ। ଆଉ ଏ କଥା ଶୁଣି ପରିବାର ଲୋକ ଆଶ୍ଚର୍ଯ୍ୟ। ଆଉ ରୁହି ଏ ଚକ୍ରାନ୍ତକୁ ବୁଝିପାରି ଚିକିଙ୍କ ଆଖି ନଷ୍ଟ କରିବାକୁ ଯାଇ ତାଙ୍କୁ ସେ ବିଷାକ୍ତ ପାଣିରେ ଆଖି ଯେତେବେଳେ ଧୋଇଛନ୍ତି, ବିଷାକ୍ତ ପକେଇ ଦେଇଛନ୍ତି। ଆଉ ଯେତେବେଳେ ପକେଇ ଦେଇଛନ୍ତି, ତାଙ୍କ ଆଖି ଫୁଟିବାକୁ ଲାଗିଛି। ଆଉ ସେ କହୁଛନ୍ତି, ମୁଁ ଯେତେବେଳେ ମୋ ସହିତ କେହି ବି ବିଶ୍ୱାସ କଲେନି ହିଁ ଇଂଲିଶ ମିଡ଼ିୟମ, ଆଉ ଆଜି ମୋତେ ଦୁନିଆ ସବୁ ଅନ୍ଧକାର ହେଇଗଲା। ଆଉ ମୁଁ ଅନ୍ଧକାର ଭିତରେ କେମିତି ଏ ସାରା ଜୀବନ ବଞ୍ଚିବି? ଆଉ ତୁମେ କ'ଣ ମୋ ସାଥ ଦେବ? ଏ କଥା ଶୁଣିକି ରାମ କହିଛନ୍ତି, ମୁଁ କେବେ ବି ହେଲେ ତମ ମିଛକୁ ଘୃଣା କରୁଛି, ତମକୁ ନୁହେଁ ଚିକି, ମୁଁ ସବୁବେଳେ ତୁମକୁ ଭଲ ପାଉଥିଲି, ଆଜି ବି ଭଲ ପାଉଛି। ସତରେ କ'ଣ ଚିକିକୁ ରାମ ଭଲ ପାଇପାରିବେ? ଆଉ ପରିବାର ସାମ୍ନାରେ, ସମସ୍ତଙ୍କ ସାମ୍ନାରେ କ'ଣ ଚିକିଙ୍କୁ ଗ୍ରହଣ କରିବେ ରାମ? ଆଉ ସତ କଥାକୁ ମାନିକି ସମସ୍ତେ ଅନୁତାପ କରୁଛନ୍ତି ଜେଜେମା, ଯାହାକି ମୋ ପାଖରେ ଚିକି ଆଜି ପର୍ଯ୍ୟନ୍ତ ଥିଲା, ସିଆ ଜାନକୀର ଝିଅ, ସବୁ ମୋତେ ଆଗରୁ ଆଭାସ ହେଇଥିଲା, କିନ୍ତୁ ମୁଁ ଜାଣିପାରିନଥିଲି। ନିଜକୁ ଦୋଷୀ ବୋଲି ମନେ କରୁଛନ୍ତି। ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ।